ଖାଇବି। ଖାଇବି।
କାହାକୁ ଖାଇବୁ ଯେ?
ଯିଏ ପୂଜା ଢାଳି ରହିଛି ତାକୁ ଖାଇବି।
ଏ କଣ ମର୍କଟଟା ମୋରି ଆଡ଼କୁ ପଳେଇ ଆସୁଛି। କିଏ ରେ ମର୍କଟ? ଏତେ ଦୂର ସାହସ ତୋର? ମତେ ନ ପଚାରି ଲଙ୍କା ଉପରେ ବସିଛୁ କି ନାଇଁ? ଆଜି ତୋତେ କରିବି ଭକ୍ଷଣ।
ଲୋ ଚଣ୍ଡାଳୀ, ସ୍ତ୍ରୀ ହୋଇ ମୋର ଯିବା ପଛେ ଦେଉଛୁ ବାଧା, ତୁଇ କଣ ବୁଝିପାରୁଛୁ ଦୟା? ତୋ ଠାରୁ ସାତ ଗୁଣ ବଳି ପରେ ମୁଇଁ ଏଇ ସଂଗ୍ରାମ ବଜ୍ର ସମୁଦ୍ର।
କାହିଁକି ଆସିଛ ବାବୁ, କାର୍ଯ୍ୟ ସିଦ୍ଧି କର। ପୂର୍ବେ ମତେ ଏହା କହିଥିଲେ ବେଦବର। ରାବଣକୁ ମାରି ତାର ବଂଶ କର ନାଶ। ଆଜିଠୁ ଜାଣିଲି ଅତ ହେଲ। ବୁଝିଲ କି ହନୁମାନ, ପୂର୍ବ କାଳେ ବ୍ରହ୍ମା ମତେ କହିଥିଲେ ଏଇ କଥା ମୋର। ଯେତେବେଳେ ଦେଖିବୁ ଲଙ୍କାପୁରେ ମର୍କଟ, ତୁ ଲଙ୍କା ଦେବୀ ଛାଡ଼ିଦେବୁ ପଥ।
ତାହେଲେ ମତେ ପଥ ଛାଡ଼ିଦିଅ ଲଙ୍କା ଦେବୀ।
ଯା ବାବୁ, ମୁଁ ତୁମକୁ ପଥ ଛାଡ଼ି ଦଉଛି। ବାଟେ ଘାଟେ ଦୁର୍ଗା ଦେବୀ ସାହା ହେଉଥିବ।
ଆଉ ଲଙ୍କା ଦେବୀ ବାଣୀ ଶୁଣି ହନୁମନ୍ତ।
ରାବଣ, ଚାଣ୍ଡାଳ ରାବଣ କି ଗୃହ ତିଆରି କରିଛି? କାହିଁ ହୀରା ଲୁତା ମୋତି ମାଣିକ ମାନେ ବୈଦ୍ୟୁତ ମାନେ କହୁଛନ୍ତି। ଚାଣ୍ଡାଳ ରାବଣକୁ ଆଉ ଭୋଗ ନାହିଁ। ଆରେ ଧନ୍ୟ ଧନ୍ୟ ରାବଣରେ, ତୁ ସୁଖ ଛାଡ଼ିଲୁ। ଶ୍ରୀରାମ ଗରଣୀ ମନୁ ଚୋରାଇ ଆଣିଲୁ। ଯେବେ ଶ୍ରୀରାମ ଗରଣୀ ଯାଚି କରିଲୁ। ରାକ୍ଷସ ଲଙ୍କପତି, ଯେବେ ସୀତା ନେଇ ରାମ ପାଶେ ପଶିବୁ ଶରଣ, ତାହେଲେ ଜନ୍ମ ଲଙ୍କାପୁର ସୁଖେ ନିବାସିବୁ। ନଚେତ୍ ରକ୍ଷା ନାହିଁ ତୋତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମ ଶୟନ।
ଆହା କି ଯୁବତୀ, ଆହା କି ଯୁବତୀ, ରତ୍ନ ଅକଳଙ୍କ ଚନ୍ଦ୍ର ପରି ବିକାଶୁଛି ମୁଖ। ଦଇଆ ସୁବର୍ଣ୍ଣ କେତକୀ କୁଜିଣି ଦିଶୁଅଛି ଯାର ତନୁ। ଏହା ସେ ଜାନକୀ ଜନକ ନନ୍ଦିନୀ ଭାବିଲେ ପବନ ଶୁଣିଲେ ଚାରୁ ବଦନ। ଏହା କି ରୂପେ କଲଇ ଖନ ଯେ ଚାରୁ ବଦନ। ଦେବୀକୁ ଥିଲା ଯେ।
ଏ ତ ନୁହେଁ ନାଦକି କରିଲି ସିନ୍ଧୁବା ଏ ତ ନୁହେଁ ନାଦକି। ମାତ ନାକୁ ମୁଁ ବୋଇଲି ମାତଙ୍ଗୀ କାଚକୁ କରିବୁ ଭସ୍ମଲୋଚନକୁ କର୍ପୂର ବୋଇଲି ସୁଦାସ ମକଲି ସୁରାଜେ ତୁତି ମୋହର ଭିତ କଳା କଳା ନାହିଁ ମୋଦି ପେଟ ଯେ ତୁତି ମୋହର ଭିତ ରାଜହଂସ ତୁ ବୋଇଲି ପଟ ଯେ ତୁତି ମୋହର ଭିତ। ମୁଁ ଚଣ୍ଡାଳ କଣ କଲି? ଚଣ୍ଡାଳର ସ୍ତ୍ରୀ ସହିତ ଧର୍ମ ସ୍ତ୍ରୀକୁ ସମାନ କଲି। ରାକ୍ଷସୀଙ୍କ ସହିତ ଠାକୁରଙ୍କୁ ସମାନ କଲି। ହେ ପୁରୁ ବଡ଼ ତୁଣ୍ଡ, ପୁରୁ ବନ ଯିବା। ହଁ, ମୁଁ ଏବେ କଣ କରିବି? କେଉଁ ସ୍ଥାନରେ ମା ଠାକୁରଙ୍କ ସନ୍ଧାନ ପାଇବି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣ ଶୁଣ ଲଙ୍କରାଜ, କର୍ଣ୍ଣପଦ ଦେଇ ଆଜି ଯେ ସୀମିତ ଦିନରେ ସମ୍ଭବ ରାଜ୍ୟକୁ ଦୌଡ଼ ଶତ୍ରୁ ଆସି ହେଲାଣି ପ୍ରବେଶ। ହଁ, ଶତ୍ରୁ ଆସି ହେଲାଣି ପ୍ରବେଶ।
ଓ, ଏ କି ଅଦ୍ଭୁତ ଶତ୍ରୁ, କି ଆଶ୍ଚର୍ଯ୍ୟ ଘଟଣା! ଏ ତ ଆରାଧ୍ୟ ଲଙ୍କ ଦେବୀର ବାଣୀ। ମୋ ଉପରେ ଶତ୍ରୁ! ଅଛି ଏକ ଶତ୍ରୁ ଶ୍ରୀ ଜଟାଧାରୀ। ସେ ତ ଏ ସମୁଦ୍ର ଦେଇ ଆସିପାରିବ ନାହିଁ। ଚାରିପାଖେ ସମୁଦ୍ରର ବାରି, ତାର ମଧ୍ୟେ ମୋର ସ୍ୱର୍ଣ୍ଣମୟୀ ଲଙ୍କା। କେଉଁ ଶତ୍ରୁ ନ ପାରିବ ପଶି। ଓ, ତେବେ ଆଜି ମୁଁ ଯିବି ଅଶୋକ ବେଦୀରେ, କଳେ ବଳେ ଭୁଲାଇ ସୀତାକୁ ପାଟରାଣୀ କରାଇବି ମୋର।
ଘୋର ଗର୍ଜନ କରିଣ ଡରାନ୍ତି ସୀତା। ଆଲୋ ଏ ସୀତା, ତୁ ଆମ ରାଜାଙ୍କର ଘରଣୀ ହୋଇଯା ଲୋ, ତୋର ଆଉ କିଛି ଅଭାବ ହବନି ଲୋ।
ଆଲୋ, ରାଜି ହେଇଯାଉନୁ, କାହିଁକି ଏତେ କଷ୍ଟ ହଉଛୁ?
ଆଲୋ।
ପାଟରାଣୀ ରହିବୁ।
ଆଲୋ ହେ, ରାଜି ହୋଇଯା ଲୋ, ରାଜି ହୋଇଯା। ସେ ଜଟାଧାରୀ ରାମ ଆସିବ ନା ତତେ ଲଙ୍କାପୁରରୁ ନବ ବା?
ଲୋ ସୁନ୍ଦରୀ, ତୁଇ କାହିଁ ପାଇଁ କରିଅଛ ମନ? ଥରେ ମାତ୍ର ଡାକ ସ୍ୱାମୀ ବୋଲି, 10 ମାସ ହେଲା ହରି ଆଣିଦେବି ତତେ। ଆସ ପ୍ରିୟେ, ପ୍ରିୟେ, ସ୍ୱାମୀ ବୋଲି କର ସମ୍ବୋଧନ।
ରାକ୍ଷସ ପାମର, ପଦାଘାତ କରେ ତୋର କୋମଳ କଥାକୁ।
ଲୋ ସୁନ୍ଦରୀ, ହୋଇଲେ ତୁ ପାଟ ମହାଦେଇ, ମନ୍ଦୋଦରୀ ଖଟିବ ତୋ ପାଦେ। ହୋଇ ହେବ ରାଣୀ, ସୁନାର ଲଙ୍କାକୁ କରିବୁ ତୁ ଭୋଗ। ଆରେ ପଙ୍କଜ ନୟନା ଅଙ୍କେ ଥରେ ବସା, ନ ପୋତ ତଳକୁ ମଥା। ପଙ୍କଜ ନୟନା ଅଙ୍କେ ଥରେ ବସା, ନ ପୋତ ତଳକୁ ମଥା। ଚନ୍ଦ୍ରହାସୀ ଚନ୍ଦ୍ର ନକର ମଥାରେ ହସି ପଦେ କୁହ କଥା। କୁନ୍ଦର ବଦନା ସୁନ୍ଦରୀ ଜବା ଧରା ଚମ୍ପା ଗୋରୀ, କୁନ୍ଦର ବଦନା ସୁନ୍ଦରୀ। ଜ୍ୟୋତିପତି ସଙ୍ଗେ ମାତି ରସବତୀ ବନେ ବୁଲୁଥିଲୁ ପରା। ଜ୍ୟୋତିପତି ସଙ୍ଗେ ମାତି ରସବତୀ ବନେ ବୁଲୁଥିଲୁ।
ହେଲେ ଆଜି ତମକେ କହୁଛୁ ବଡ଼ ବଡ଼ କଥା। ସୀତା କେବେ ପତି ବୋଲି ନ ଡାକିବ। ଯା, ଫେରିଯା ତୁମି ଅନ୍ତରେ। ସବାରି ଶୁଣ ମୋର ବାଣୀ, କହୁଛି ବଚନ, ଆରେ କହୁଛି ବଚନ। ମୁଇଁ ସତୀ ନାରୀ, ମନେ ତୁହି ଧରି ହାରିଲୁ ରାଜନ। ଅନଳ କୁମାର ପକ୍ଷୀ କି ଚକର ଆରେ ଚକର ଆରେ ଦୁରାଚାର ସାକ୍ଷାତ ବାମନ ହୋଇଲୁ। ବାସୁକୀର ବିନା କଞ୍ଚୁକି କୁଣ୍ଡଳୀ ପାରଇ ପୃଥିବୀ, ଆରେ ପାରଇ ପୃଥିବୀ। ସିନ୍ଧୁ ଜାତ ବିଷ ମହାଦେବ ବିନା ଅନ୍ୟ କେ ଭକ୍ଷଇ। ପର୍ବତରେ ପଦ୍ମ ଫୁଟିବ ପଶ୍ଚିମେ ଉଦୟ ରବି, ଆରେ ଉଦୟ ରବି। ମତ ଗଜକୁ ଫାନ୍ଦରେ ପକାଇବ କିବା ନାଭି। ପାଶୁରେ ପବନ ବହିବ ଚନ୍ଦ୍ରରୁ ଅନଳ ଜନ୍ମିବ, ଆରେ ଅନଳ ଜନ୍ମିବ। ଶ୍ରୀରାମ ବିହୁନେ ବଳି ଦେଇ ସୀତା ଆଲେ।
ଯିବ। ଆରେ, ଯାହାର ନାମ ଶୁଣିଲେ କମ୍ପଇ ତ୍ରିପୁର, ତ୍ରିପୁର, ତ୍ରିପୁର। ତାକୁ କେବେ ନ ପାରିବ ଦିଲି ସେହି ଜଟାଧାରୀ।
ଦୂର ହୁଅ ରାକ୍ଷସ ଅପା ମୋର, ତୋ ଠାରୁ ଉପଦେଶ ଶୁଣିବାକୁ ଚାହେଁ ନାହିଁ ମୁଇଁ। ବାରମ୍ବାର ଏଇ କଥା କହୁଛେ ମତେ, ଯଦି ଅଭିଶାପ ହୋଇଯିବ।
ଅଭିଶାପ? ତେବେ ଫେରି ଯାଉଛି ସୁନ୍ଦରୀ। 4 ମାସ ମଧ୍ୟରେ ଯଦି ନ ଦେଖ ଶ୍ରୀରାମ ଲକ୍ଷ୍ମଣ, ତାହେଲେ କୃପଣରେ କାଟି ତୋର ଶିର, ପଠାଇବି ସଞ୍ଜୀବନୀ ପୁର। ଆସୁଛି ସୁନ୍ଦରୀ।